ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସାବିତ୍ରୀ ବ୍ରତରେ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ତ ଆଜି ସାବିତ୍ରୀ ବ୍ରତ ଆପଣ କେମିତି ମନେଇଲେ, କ'ଣ କଲେ? ଗରମ ତ ବହୁତ ହେଉଛି, ନର୍ମାଲ ତ ସାବିତ୍ରୀ ବ୍ରତରେ ଗରମ ବହୁତ ହୁଏ। ତ ମୁଁ ବି ବହୁତ ମାନେ ଶାଢ଼ୀ ଦେଖନ୍ତୁ, ପୁରୁଣା ଶାଢ଼ୀଟା ପିନ୍ଧିକି ଅଛି, ନୂଆ ଶାଢ଼ୀ ଖାଲି ବେକରେ ପକେଇକି ନମସ୍କାର କରିଥିଲି। ଜଣେ ମୋର ସବସ୍କ୍ରାଇବର ଅଛନ୍ତି କି ମୋତେ ଆଗରୁ କହିଛନ୍ତି କି ଦି, ସାବିତ୍ରୀ ବ୍ରତରେ କେଉଁ ଶାଢ଼ୀ ହେଇଛି, ପ୍ଲିଜ୍ ଭିଡ଼ିଓରେ ସେୟାର କରିବେ। ନିଶ୍ଚିନ୍ତ ମୁଁ ସେୟାର କରିବି କେଉଁ ଶାଢ଼ୀ ହେଇଛି ଆଉ ପିନ୍ଧିକି ବି, ଏମିତି ନୁହେଁ। କିନ୍ତୁ ଏବେ ନା ବହୁତ ଗରମ ଥିଲା, ତ ସେଥିପାଇଁ ମୁଁ ପିନ୍ଧିନଥିଲି। ଆଣ୍ଡ ମୋ ହାଲତ ଏତେ ଖରାପ ଥିଲା କି ସେ ଟାଇମ୍ରେ ବି ମୁଁ କଥା ହେବା ପରିସ୍ଥିତିରେ ନଥିଲି। ଏକରେ ହୋମ ଟାଇମ୍ରେ ବହୁତ ଗରମ ବି ହୁଏ। ତ ଏବେ ଟିକେ ଆସିକି, ତାପରେ ବି ମୁଁ ବହୁତ ଜଲ୍ଦିରେ ଥିଲି, ମିଷ୍ଟର ଅଫିସ୍ ଯିବେ, ତାଙ୍କ ପାଇଁ ଖାଇବା ବନେଇବାର ଥିଲା। ତ ତୁରନ୍ତ ପୂଜା ସରିଲା ପରେ ମୁଁ ଖାଇବା ବନେଇଲି। ଖାଇବା ବନେଇ ସାରିକି ଆସିକି ମୁଁ ଏବେ ପୁରା ରେଷ୍ଟ ନେଇଛି। ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯାଏ, କଥା ହେଇନି ସକାଳଠୁ ଆପଣଙ୍କ ସହିତ କଥା ହେଇନି। ସକାଳୁ ଆଜି ବହୁତ ଜଲ୍ଦି ବି ଉଠିଥିଲି। ଉଠିକି ନର୍ମାଲ୍ ଯେମିତି କାମ କରିବା କଥା, ଝାଡ଼ୁ ପୋଛା, ଡେଲି ରୁଟିନ୍ସ ଯାହା ଯାହା ଥାଏ, ଏସବୁ ଛୋଟ ଛୋଟ କାମ ଚାଲିଛି। ମୋ ସାବିତ୍ରୀ ବ୍ରତ ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଣ୍ଡ ଏଇ ଶାଢ଼ୀଟା ବି ମୋର ଗୋଟେ କେଉଁ ସାବିତ୍ରୀ ବ୍ରତର ଶାଢ଼ୀ। ନର୍ମାଲ୍ ମୁଁ ସାବିତ୍ରୀରେ ହିଁ ଶାଢ଼ୀ ବନାଏ, ଆଉ କେବେ ଶାଢ଼ୀ କରେନି। ତ ବହୁତ କମ୍ ଶାଢ଼ୀ ମୋ ପାଖରେ ଅଛି, ବଟ୍ ଆର ବ୍ଲାଉଜ୍ ଇଏ ନୁହେଁ, ଆ ବ୍ଲାଉଜ୍ ବହୁତ ହେଭି ୱାର୍କ ବାଲା ବ୍ଲାଉଜ୍। ତ ଆଜି ମୁଁ ଶାଢ଼ୀରେ ନିଶ୍ଚିନ୍ତ ଆପଣଙ୍କ ସହିତ ଆସିବି ଟିକେ ପରେ, ଏବେ ନୁହେଁ, ଟିକେ ଫ୍ରି ହେଲା ପରେ। ବହୁତ ସେପଟେ କାମ ସବୁ ଅଛି, ତାକୁ ସବୁ ମୋତେ ସଜଡ଼ା ସଜଡ଼ି କରି ରଖିବାକୁ ପଡ଼ିବ। ମନ୍ଦିର ପାଖରେ, ପୂଜା ପାଖରେ ସବୁ ମାନେ ଏପଟ ସେପଟ ହେଇକି ଅଛି ନା, ତାକୁ ସବୁ ରଖିବାକୁ ପଡ଼ିବ। ଖାଲି ମୁଁ ଫଳ ଖାଏ, ଶାଗୁ ଖାଏନି। ତ ପଣା, ଯେଉଁ ପଣା ବନାନ୍ତି, ତ ପଣା ବି ସେମିତି ନର୍ମାଲ ଏମିତି ମୁଁ ଖାଲି ଦହିର ସରବତ ବନେଇକି ପିଏ, ପଣା ଫଣା କିଛି ପିଏନି। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଆଉ ଟିକେ ପରେ କଥା ହେଉଛି। ପରେ ମୁଁ ଯାଉଛି ଟିକେ କାମ କରିନିଏ, ତ ଶାଢ଼ୀ ପିନ୍ଧିକି ଆପଣମାନଙ୍କ ସାମ୍ନାକୁ ଆସିବି। ଆଣ୍ଡ ଆପଣମାନେ କେମିତି ଆଜି ସାବିତ୍ରୀ ବ୍ରତ ସେଲିବ୍ରେଟ୍ କଲେ, ତ ପ୍ଲିଜ୍ ମୋତେ କମେଣ୍ଟ କରିବେ, କାହିଁକିନା ଆପଣଙ୍କ କମେଣ୍ଟ ମୋତେ ନିହାତି ଆବଶ୍ୟକ। ମୋତେ ବହୁତ ଭଲ ଲାଗେ ଆପଣମାନଙ୍କ କମେଣ୍ଟ ପଢ଼ିବା ପାଇଁ। ତ ପ୍ଲିଜ୍ ମୋତେ କମେଣ୍ଟ କରିବେ ନା, କରିବେ ନା? ତ ମୁଁ ମେହେନ୍ଦି କରିଛି, ଏ ହାତ କରିନି, ଗୋଟେ ହାତ କରିଛି, କାହିଁକିନା ମୋତେ ଦି ହାତ, ଏପଟ ହାତରେ ମୋତେ କରିବା ପାଇଁ ଠିକ୍ ହେଲାନି, ମାନେ କରିପାରିବିନି ବୋଲି। ତ ଏଇ ହାତରେ ସେମିତି ଯେମିତି ଆସିଲା ସେମିତି ଟିକେ ଟିକେ। ମେହେନ୍ଦି ମୋତେ ଭଲ ଲାଗେନି ଲଗେଇବା ପାଇଁ, ବେଳେବେଳେ ଇଚ୍ଛା ହୁଏ ଯେତେବେଳେ ଲଗେଇବା ପାଇଁ, କି ଲଗେଇଦେଲେ ଭଲ ଲାଗେ, ଆଉ ନିଜେ ଲଗେଇବାକୁ ଏତେ ଇଚ୍ଛା ହୁଏନି। ତ ଚାଲନ୍ତୁ, ବାଏ ବାଏ, ଏବେ ପାଇଁ ବାଏ ବାଏ। ପୁଣି ମୁଁ ନେକ୍ସଟ ଆଉ ଟିକେ ପରେ ଆସୁଛି। ହାଇ, ତ ମୁଁ ଏବେ ଜଷ୍ଟ ଟିକେ ଖାଇକି ଫ୍ରୁଟ୍ସ ଖାଉଥିଲି, ଆପଣମାନେ ତ ଦେଖିଛନ୍ତି। ତାପରେ ମୁଁ କହିଲି ଫ୍ରୁଟ୍ସ ଖାଇସାରେ, ତାପରେ ଆପଣଙ୍କ ସହିତ କଥା ହେବି। ଆପଣମାନଙ୍କ ସହିତ ମଝିରେ ମଝିରେ ମୋର କଲ୍ସ ବି ଆସୁଛି, ମମି, ମା ସମସ୍ତେ ଫୋନ୍ କରୁଛନ୍ତି, ତ ସେମାନଙ୍କ ସାଙ୍ଗରେ ବି ମୁଁ ଟିକେ ଟିକେ କଥା ହେଇଯାଉଛି। ତ ସେଠୁ ମୁଁ କହିଲି ଫାଇନାଲି ଆପଣଙ୍କ ସହିତ କଥା ହେବି। ଏଇଟା ମୁଁ ପିନ୍ଧିଛି ଯେଉଁଟା, ସେଇଟା ମୋର ସାବିତ୍ରୀ ଶାଢ଼ୀ। ତ ଆପଣଙ୍କୁ ଆର ଫୁଲ୍ ଲୁକ୍ ଦେଖେଇ ଦେଉଛି, ତାପରେ ଆମେ କଥା ହେବା, ଠିକ୍ ଅଛି? ତ ये साड़ी बिल्कुल हल्का साड़ी, मतलब ଆର ବିଲକୁଲ ବି ହେଭି ୱାର୍କ ନାହିଁ, ଲାଇଟ୍ ୱାର୍କ। ହେଭି ଶାଢ଼ୀ ନେଲେ ପିନ୍ଧିବାକୁ ବହୁତ ହି ପ୍ରୋବ୍ଲେମ୍ ହୁଏ, ବହୁତ ମାନେ ଏକ ତ ୱେଟ୍ ଥାଏ, ଆମେ ଗୋଟେ ଥର ପିନ୍ଧିଲା ପରେ ମନ ଭରିଯାଏ, ଆମେ ରଖିଦିଅନ୍ତି। ମ୍ୟାକ୍ସିମମ୍ ଏଇ ସବୁ ଜିନିଷ ହେଇଥାଏ ସମସ୍ତଙ୍କର, ମୋର ବି ହେଇଥାଏ ଏଇ ପ୍ରୋବ୍ଲେମ୍, ମୋର ବି ହୁଏ।
ଆଣ୍ଡ ଆର ବ୍ଲାଉଜ୍ ଟିକେ ୱାର୍କ ଅଛି, ତ ମୋତେ ଭଲ ଲାଗୁଛି। ମାନେ ବେଶୀ ହେଭି ନାହିଁ। ଯେଉଁଟା ମୁଁ ପୂର୍ବରୁ ଯେଉଁ ଶାଢ଼ୀ ପିନ୍ଧିଥିଲି, ସେ ଶାଢ଼ୀ ବି ବହୁତ ହାଲକା, ବହୁତ ଲାଇଟ୍, ବଟ୍ ତା ବ୍ଲାଉଜଟା ନା ବହୁତ ହି ହେଭି, ବହୁତ ସୁନ୍ଦର ତା ବ୍ଲାଉଜ। ତା ବ୍ଲାଉଜ ମୁଁ ପିନ୍ଧିନଥିଲି, ମୁଁ ଅଲଗା ବ୍ଲାଉଜ ପିନ୍ଧିଥିଲି, କିନ୍ତୁ ସେଇ ବ୍ଲାଉଜଟା ବହୁତ ହେଭି କାମ ହେଇଛି, ବହୁତ ସୁନ୍ଦର କଲର୍। ଶାଢ଼ୀର କଲର୍ ଆଉ ବ୍ଲାଉଜର କଲର୍ ବିଲକୁଲ ଡିଫରେଣ୍ଟ। ତ ମୁଁ ଆଉ କେବେ କେଉଁ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି ସେ ଶାଢ଼ୀର ବ୍ଲାଉଜ। ତ କାହିଁକିନା ସେ ଶାଢ଼ୀର ବ୍ଲାଉଜଟା ବହୁତ ସୁନ୍ଦର ହେଇଛି, ତ ଡେଫିନେଟଲି କାହାକୁ ବି ସେଇ ଟାଇପ୍ର ଯଦି ବନେଇବାର ଥାଏ, ତ ସେମାନେ ବନେଇ ବି ପାରିବେ ଡେଫିନେଟଲି। ଛାଡ଼ନ୍ତୁ ସେ କଥା, ଏବେ ଆସିବା ପୂଜା ଉପରେ। ଆଜିର ମୋର ଡେ ବହୁତ ହି ବଢ଼ିଆ ଏବେ ପର୍ଯ୍ୟନ୍ତ ଅଛି ଆଣ୍ଡ I Hope କି ଏ ଡେ, ମାନେ ଏଇ ଦିନଟା ଆହୁରି ବହୁତ ଭଲରେ ଆଜି ଦିନଟା କଟୁ। ଆଣ୍ଡ ଆ ପରେ ବି ମୋର ନୁହେଁ, ଦୁନିଆରେ ଯେତେ ବି ଦମ୍ପତି ଅଛନ୍ତି, ଯେତେ ବି କପଲ୍ ଅଛନ୍ତି, ସମସ୍ତଙ୍କର ଜୀବନରେ ସବୁବେଳେ ଖୁସି ହିଁ ଥାଉ। ମୁଁ ଘରେ ହିଁ ପୂଜା କରିଛି, ମାନେ ମିଷ୍ଟର ପୂଜା କରିଥିଲେ। ତ ପୂଜା ମୋ ଆଇଡ଼ିଓଲୋଜିରେ ଏଇଟା କି ଆପଣ ଯଦି ମନ ଭିତରେ ଶ୍ରଦ୍ଧା ରଖିକି ଆପଣ ପୂଜା କରିବେ, ଆପଣ ଯେମିତି ବି ପୂଜା କରନ୍ତୁ, ଭଗବାନ ସନ୍ତୁଷ୍ଟ ହେବେ। ଆଣ୍ଡ ଆପଣଙ୍କୁ ବି ମାନେ ନିଜକୁ ନିଜେ ବହୁତ ହି ଖୁସି ଲାଗିବ କି ନାଇଁ, ମୋ ପୂଜାଟା ମାନେ ପୂଜାଟା ମୋର ସମ୍ପନ୍ନ ହେଲା ଖୁସିରେ ଖୁସିରେ। ତ ଆମେ ମେନଲି ବାହାରେ ରହୁଛୁ, ସବୁ ଜିନିଷର ସୁବିଧା ଏଇଠି ନାହିଁ। ତ ଆମକୁ ଯେଉଁ ଭଳିଆ ଯେମିତି ସୁବିଧା, ତ ଆମ ମନ ଭିତର ଖୁସି ଶ୍ରଦ୍ଧା ନେଇକି ଆମେ ହିଁ ପୂଜା କଲୁ। ମିଷ୍ଟର ମୋର ପୂଜା କରିଦେଲେ। ତ ଯାହା ହଉ, ପୂଜା ବହୁତ ବଢ଼ିଆ ସେ ହେଇଗଲା, ବହୁତ ବଢ଼ିଆ ଲାଗିଲା ମୋତେ, ବହୁତ ହି ଖୁସି ଲାଗିଲା, ବହୁତ ଶାନ୍ତି ଲାଗିଲା। ଆଉ ଘର ବି ବହୁତ ସୁନ୍ଦର ବାସ୍ନା ଅଛି, କାହିଁକିନା ହୋମ ହେଲା ପରେ ଘର କେତେ ସୁନ୍ଦର ବାସ୍ନା ହୁଏ, ତ ବହୁତ ସୁନ୍ଦର ବାସ୍ନା ଅଛି। ମୁଁ ସିର୍ଫ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆଜି ଦିନରେ ନୁହେଁ କି ଆପଣମାନେ ରେସ୍ପେକ୍ଟ କରିବେ କି ଯାହା ବି ହଉ, ମୁଁ ହୁଏ ନା କାହିଁକି, ଆପଣ ହୁଅନ୍ତୁ ନା କାହିଁକି, ତାପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ଛୋଟ ମୋଟ କଥାକୁ ନେଇ ଡିଷ୍ଟାନ୍ସ ନୁହେଁ, ବୁଝାମଣା ରଖନ୍ତୁ। ଆପଣ ତାଙ୍କ ମନ କଥା ବୁଝନ୍ତୁ, ସିଏ ଆପଣମାନଙ୍କ ମନ କଥା ବୁଝନ୍ତୁ। ଏମିତି ନାହିଁ କି ସ୍ତ୍ରୀ ସିର୍ଫ ସ୍ୱାମୀର ମନ କଥା ବୁଝିବ, ତା ନୁହେଁ। କେଉଁ ଡିକ୍ସନାରୀରେ ଲେଖା ହେଇନି ଏଇଟା, କି କେଉଁ ଡିକ୍ସନାରୀରେ ଲେଖା ହେଇନି କି ହଜବେଣ୍ଡ ହିଁ ସ୍ତ୍ରୀର ମନ କଥା ବୁଝିବ, ତା ନୁହେଁ। ଗୋଟେ ରିଲେସନକୁ ଯଦି ଆପଣ ଉପରକୁ ନେବାକୁ ଚାହିଁବେ ନା, ବହୁତ ହି ଇଜି ୱେରେ ଆପଣ ନେଇପାରିବେ। ସେ ହଜବେଣ୍ଡ ହୁଅନ୍ତୁ ନା କାହିଁକି ଆଉ ୱାଇଫ୍ ହୁଅନ୍ତୁ ନା କାହିଁକି, ଯିଏ ବି ହୁଅନ୍ତୁ ନା କାହିଁକି, ଦୁଇ ଜଣଙ୍କୁ ସବୁଠି କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ସାକ୍ରିଫାଇସ୍ କରିବାକୁ ପଡ଼ିବ ଦୁଇ ଜଣଙ୍କୁ ଦୁଇ ଜଣଙ୍କ ଉପରେ। ଡିଷ୍ଟାନ୍ସ ଆଜିକା ଡେଟ୍ରେ ମ୍ୟାକ୍ସିମମ୍ କେସ୍ ମୁଁ ଦେଖୁଛି, ମୁଁ ଶୁଣୁଛି, ଆପଣମାନେ ବି ନିଶ୍ଚିତ ଶୁଣୁଥିବେ। ବହୁତ ଜାଗାରେ ଦେଖନ୍ତୁ, ମ୍ୟାରେଜ୍ ହେଇଯାଉଛି, 2-3 ମାସ ବି ଟିକି, ମାନେ 2-3 ମାସ ରହିବା ବି ମୁସ୍କିଲ ହେଇଯାଉଛି। ସବୁବେଳେ ଚିନ୍ତା କରନ୍ତୁ କେମିତି ଭଲରେ ରହିବେ, ଖୁସିରେ ରହିବେ। ଆଣ୍ଡ ଆପଣମାନଙ୍କ ପାଇଁ ଦି ଦିଟା ଫ୍ୟାମିଲି ବି ଥାଏ। ଆଶା କେବେ ରଖନ୍ତୁନି ଯେ ମୋତେ ଏଇଟା ପାଇବାର ଅଛି କି ଏଇଟା କରିବାର ଅଛି, ସେଇଟା ନୁହେଁ। ପ୍ରତ୍ୟେକ ଜିନିଷରେ ମୁଁ ହୁଏ ନା କାହିଁକି, କିଏ ବି ହୁଅନ୍ତୁ, ବହୁତ ଲୋକ ଥାନ୍ତି କି ଆମକୁ ଆଜି ଆମ ହଜବେଣ୍ଡ ୱାଇଫ୍ ମାନେ ଆମର ଆନିଭର୍ସରୀ, ଆମକୁ ଗିଫ୍ଟ କ'ଣ ମିଳିବ? ଗୋଟେ ରିଲେସନରେ କେବେ ଗିଫ୍ଟକୁ ସାମ୍ନାକୁ ଆଣନ୍ତୁନି। ଗିଫ୍ଟ ଗୋଟେ ଜିନିଷ ନା, ସେ ରିଲେସନ୍ ଖରାପ କରେ, କେବେ ଭଲ କରେନି। ରିଲେସନକୁ ଭଲ କରିବା ପାଇଁ, ବହୁତ ଉଚ୍ଚ ଲେବୁଲକୁ ନେବା ପାଇଁ ସିର୍ଫ ଆପଣଙ୍କର ରେସ୍ପେକ୍ଟ ରଖନ୍ତୁ ଦୁଇ ଜଣଙ୍କର ଦୁଇ ଜଣଙ୍କ ଉପରୁ ରେସ୍ପେକ୍ଟ। ରେସ୍ପେକ୍ଟ ଅର୍ଥ ନୁହେଁ କି ଆପଣ ପ୍ରଣାମ, ନମସ୍କାର, ଏଇଟା ମୁଁ ରେସ୍ପେକ୍ଟ କହୁନି। ରେସ୍ପେକ୍ଟର ଅର୍ଥ ହେଲା ଆପଣ ତାଙ୍କ ଦୁଃଖ ସୁଖରେ ସାମିଲ ହୁଅନ୍ତୁ, ସିଏ ଆପଣଙ୍କ ଦୁଃଖ ସୁଖରେ ସାମିଲ ହୁଅନ୍ତୁ। ଛୋଟ ଛୋଟ ଜିନିଷକୁ ମାଇନେ ରଖନ୍ତୁ। ସାବିତ୍ରୀ ବ୍ରତରେ ମୁଁ ମାନେ ବହୁତ କିଛି କହିଦେଲି। ମୋ କହିବାର ଇଣ୍ଟେନସନ୍ ହେଲା ସବୁ ହଜବେଣ୍ଡ ୱାଇଫ୍ ମାନଙ୍କୁ ଏଇଟା ହିଁ ମୋ ରିକ୍ୱେଷ୍ଟ, ଆଣ୍ଡ ତା ଭିତରେ ମୁଁ ବି ଅଛି, ସମସ୍ତଙ୍କ କଥା ମୁଁ କହୁଛି କି ଗୋଟେ ରିଲେସନକୁ ବହୁତ ସୁନ୍ଦର, ଗୋଟେ ରିଲେସନ ହେଉଛି ଗୋଟେ ଫ୍ଲାୱାର। ତ ସେଇ ଫୁଲଟାକୁ ନା ଆପଣ ସବୁବେଳେ ଚାହାନ୍ତୁ କି ସେମିତି ବିଲକୁଲ ଚମକୁଥାଉ ସେ ଫୁଲଟା। କି ଲାଇଫରେ ଟିକେ ପ୍ରୋବ୍ଲେମ୍ସ ଆସିବ, ସୁଖ ଆସିବ, ଦୁଃଖ ଆସିବ, ସବୁକୁ ମେଣ୍ଟେନ୍ କରନ୍ତୁ। ଆଣ୍ଡ ରିଲେସନକୁ କେବେ ବି କୌଣସି ବାହାର ଲୋକଙ୍କ କଥାକୁ ଆଣିକି ନିଜ ଫ୍ୟାମିଲି ଭିତରେ ଇନକ୍ଲୁଡ଼ କରନ୍ତୁ ନାହିଁ। ନିଜ ପରିବାରଟା ହେଉଛି ଗୋଟେ ମନ୍ଦିର, ତ କେବେ ମନ୍ଦିର ଭିତରେ ଆପଣ ଆଉ କିଛି ମାନେ ଗନ୍ଧିଆ ଜିନିଷ ଆଣିକି ଇନକ୍ଲୁଡ଼ କରନ୍ତୁନି। ତ ଇଏ ବ୍ଲଗ୍ ବହୁତ ବଡ଼ ହେଇଗଲାଣି, ତ ମୁଁ ଆଉ ଏ ବ୍ଲଗ୍କୁ ବିଲକୁଲ ବି ବଡ଼ କରିବିନି। ତ I Hope କି ଏ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ। ଯଦି ଏ ବ୍ଲଗ୍ଟି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ କେମିତି ଲାଗିଲା, କ'ଣ ଲାଗିଲା, ଆଣ୍ଡ ଆପଣ କେମିତି ଆପଣଙ୍କ ସାବିତ୍ରୀ ବ୍ରତ ସେଲିବ୍ରେଟ୍ କଲେ, ତ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଣ୍ଡ କେତେଟା ଶାଢ଼ୀ ବନେଇଛନ୍ତି, ତ ସ୍ପେଶିଆଲି ସେଇଟା ହିଁ ଆପଣ ମେନସନ୍ କରିବେ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଣ୍ଡ କପଲ୍ ମାନେ ସ୍ପେଶିଆଲି ଲାଇଫକୁ ଏନ୍ଜୟ କରନ୍ତୁ, ରିଲେସନକୁ ଷ୍ଟ୍ରଙ୍ଗ କରନ୍ତୁ। କେମିତି ଷ୍ଟ୍ରଙ୍ଗ କରିବେ, କ'ଣ କରିବେ, ସେଇଟା ତାର ଆନ୍ସର ସିର୍ଫ ଆପଣମାନଙ୍କ ପାଖରେ ଅଛି। ବହୁତ ଛୋଟ ଛୋଟ ଜିନିଷକୁ ମାଇନେ ରଖନ୍ତୁ। ଛୋଟ ଛୋଟ ଜିନିଷରେ ହିଁ ଭଲ ପାଇବା ଭରିକି ଅଛି। ତ ସେଇ ସବୁ ଜିନିଷ ଆପଣମାନଙ୍କ ପାଖରେ ଅଛି, ତ ଏଇ ସବୁ ଜିନିଷ ରଖନ୍ତୁ ଆଣ୍ଡ ଲାଇଫକୁ ଫୁଲ୍ଲି ଏନ୍ଜୟ କରନ୍ତୁ। ଫୁଲ୍ଲି ଦୁଃଖ ଆସିଲେ ଦୁଃଖକୁ ସାମ୍ନା କରନ୍ତୁ, ସୁଖ ଆସୁଛି ସୁଖକୁ ବି ସାମ୍ନା କରନ୍ତୁ। ବାସ୍ ମଜାମସ୍ତିରେ ଦିନ କାଟନ୍ତୁ। ବାସ୍ ଏତିକି ହିଁ କହିବି ସାବିତ୍ରୀ ବ୍ରତରେ। ଆଉ ଆପଣଙ୍କ ଭଲ ପାଇବା ଏମିତି ସବୁବେଳ ପାଇଁ ଥାଉ ଆଣ୍ଡ ମୋ ଭଲ ପାଇବା ଆପଣମାନଙ୍କ ପାଇଁ ବହୁତ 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 ଅଛି ଆଣ୍ଡ ଆପଣମାନଙ୍କର ବି ମୋ ପାଇଁ ବହୁତ ସାରା ରଖନ୍ତୁ। ଚାଲନ୍ତୁ, ବାଏ ବାଏ।